ଆରେ କେହି ନାହାନ୍ତି ହସ୍ପିଟାଲରେ, କେହି ନାହାନ୍ତି।
ମେଡିକାଲରେ ନଥିଲେ ଡାକ୍ତର, ଆଉ ମେଡିକାଲ ଆଗରେ ଆମ୍ବୁଲାନ୍ସ ଭିତରେ ପ୍ରସବ କଲେ ମହିଳା। ସ୍ୱାସ୍ଥ୍ୟାବସ୍ଥାର ଏ ବିକଳ ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଗତକାଲି ରାତି 12ଟା ପରେ ବଡ଼ମ୍ବା ଥାନା ଚମ୍ପେଇଦ୍ୱାର ଗାଁରୁ ଜଣେ ଗର୍ଭବତୀଙ୍କୁ ନେଇ ଆସିଥିଲା ଜନନୀ ଆମ୍ବୁଲାନ୍ସ। ମହିଳାଙ୍କର ପ୍ରସବ ବେଦନା ହୋଇଥିଲା। ଡାକ୍ତରଖାନାରେ ଡାକ୍ତର ନଥିଲେ। ଡାକ୍ତର ଆସିବାରେ 2 ଘଣ୍ଟା ବିଳମ୍ବ ହେଲା। ଏ ସମୟ ଭିତରେ ମହିଳା ଜଣକ ଆମ୍ବୁଲାନ୍ସରେ ହିଁ ଶିଶୁ କନ୍ୟାଟିକୁ ଜନ୍ମ ଦେଲେ। ଏଠି ପ୍ରଶ୍ନ ଉଠୁଛି ଯେ ସ୍ୱାସ୍ଥ୍ୟ ବିଭାଗ 24 ଘଣ୍ଟିଆ ଡ୍ୟୁଟି ଦେଖାଉଥିବା ନେଇ ଡିଣ୍ଡିମ ପିଟୁଛି ଯେତେବେଳେ ଏଭଳି ଦୃଶ୍ୟ ସ୍ୱାସ୍ଥ୍ୟ ବିଭାଗର ଅସଲି ଚିତ୍ରକୁ ପଦାରେ ପକାଇ ଦେଇଛି। ଅନ୍ୟପଟେ ଏ ନେଇ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କର କିଛି ବି ପ୍ରତିକ୍ରିୟା ମିଳିନି।
ବଡ଼ମ୍ବା ଡାକ୍ତରଖାନା ବଡ଼ମ୍ବା ଅଞ୍ଚଳରେ ଏକ ଯନ୍ତ୍ରା ସଦୃଶ, ମରଣ ଯନ୍ତ୍ରା ସଦୃଶ ହୋଇପଡ଼ିଛି। ରାତିରେ ଯେତେବେଳେ ରୋଗୀମାନେ ପ୍ରସୂତି ବିଭାଗକୁ ଆସୁଛନ୍ତି, ସେତେବେଳେ ଡାକ୍ତରର ଅନୁପସ୍ଥିତି ଅନୁଭବ କରୁଛନ୍ତି। ଯାହାଦ୍ୱାରା ଏବେ ରିସେଣ୍ଟଲି ଏକ ମହିଳା ଆସିଥିଲା, ତାର ଶିଶୁ ସନ୍ତାନକୁ ସେଇ 108 ଆମ୍ବୁଲାନ୍ସ ଭିତରେ ଜନ୍ମ ଦେଲା। 2 ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ଡାକ୍ତର ଆସିଲେନି। ଏଠି 24 ଆୱାର୍ସ ଲେଖାଯାଇଛି ମେଡ଼ିସିନ ଯେଉଁ ସେବା ଖୋଲିବା ପାଇଁ, ମାତ୍ର ତାହା 7-8 ଘଣ୍ଟା ପରେ ବନ୍ଦ ହେଉଛି।
ଅଧିକ ସୂଚନା ପାଇଁ ଆମ ସହିତ ବଡ଼ମ୍ବା ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ସେ ଯେଉଁ ଚିରାଚରିତ ସଫେଇ ଆସେ, ଆମେ ସବୁବେଳେ ଶୁଣେଇଛେ ଆଗକୁ ଧ୍ୟାନ ଦିଆଯିବ, କାହିଁକି ଏମିତି ଘଟଣା ଘଟିଲା ଆମେ ଟିକେ ତାକୁ ବିଚାରକୁ ନେବୁ, ଦେଖିବୁ, ତଦନ୍ତ କରିବୁ ଏବଂ ଆଗକୁ କେମିତି ଏମିତି ହେବନି ସେ ପ୍ରତି ବିଚାର କରାଯିବ, ଏସବୁ ସ୍ପଷ୍ଟୀକରଣ ଆସୁଛି ନା ବର୍ତ୍ତମାନ ପର୍ଯ୍ୟନ୍ତ କେହି କିଛି କହିନାହାନ୍ତି ମୁହଁ ଖୋଲି?
ଦେଖନ୍ତୁ, ଯଦି ଆମେ କହିବା ଯେ ଇଏ ଆଜିର ଘଟଣା ନୁହେଁ, ଇଏ ବିଗତ ଦିନ ଗୁଡ଼ିକରେ ମଧ୍ୟ ଘଟଣା ରହିଛି। ଯଦି ଆମେ କହିବା ଯେ ଏଇ ମେଡିକାଲରେ 3 ଜଣ ଡକ୍ଟର ଥିବା ବେଳେ ରାତି ହେଲେ ଏଠାରେ କେହି ଡକ୍ଟର ରହୁନାହାନ୍ତି, ନିଜ କ୍ୱାର୍ଟରରେ ସମସ୍ତେ ଶୋଇଯାଉଛନ୍ତି। ଯଦି ଆମେ କହିବା ଯେ ରାତିରେ ମଧ୍ୟ ମୁଁ କାଲି ରାତିରେ ମଧ୍ୟ, ଗତକାଲି ରାତିରେ ମୁଁ ଫୋନ କରିଥିଲି ମଧ୍ୟ ଡକ୍ଟର ଯିଏ ବିଶ୍ୱନାଥ ଆଧେକ ଅଛନ୍ତି ତାଙ୍କୁ ମଧ୍ୟ ମୁଁ ଫୋନ ଯୋଗେ କଲ୍ କରିଥିଲି। ସେ ମଧ୍ୟ କହିଥିଲେ କି ଯେ ଏ ଯୋଉ ରହିଛି ଡକ୍ଟର ସ୍ୱାସ୍ଥ୍ୟ ସେବା ପାଇଁ ରାତିରେ କୌଣସି ବ୍ୟବସ୍ଥା ରହିଛି, କିନ୍ତୁ ଏ ଘଟଣା ଜାଗାରେ କେହି ରହୁନାହାନ୍ତି, ସେମାନେ କ୍ୱାର୍ଟରରେ ରହୁଛନ୍ତି। ତେଣୁକରି ସେ କ୍ୱାର୍ଟରକୁ ମଧ୍ୟ ଫୋନ କରିଥିଲେ। କ୍ୱାର୍ଟରରେ ଯିଏ ଅଛନ୍ତି ସିକ୍ୟୁରିଟି ଗାର୍ଡ, ସେ ମଧ୍ୟ ଡକ୍ଟରକୁ ଉଠେଇଥିଲେ। ଉଠେଇଲା ପରେ ଆସିକି ସେ ପ୍ରସବ କରାଇଥିଲେ, କିନ୍ତୁ ଗାଡିରେ ସେଇ ସମୟରେ ପ୍ରସବ ହୋଇଯାଇଥିଲା ଅଲରେଡି। ସେ ଯୋଉ ସ୍ତ୍ରୀ ଲୋକ ଥିଲେ ତାଙ୍କର ମଧ୍ୟ ପ୍ରସବ ହୋଇଯାଇଥିଲା। ତେବେ ଏନେଇ ମଧ୍ୟ ମୁଁ ଆଜି ମଧ୍ୟ ଯୋଗାଯୋଗ କରିଥିଲି। ସେ କହିଥିଲେ କି ଆଗକୁ ମଧ୍ୟ ତଦନ୍ତ କରାଯିବ, ଯେଉଁ ଡକ୍ଟର ଅଛନ୍ତି ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ତ ଏ ପୁରା ଯେଉଁ ଘଟଣା ରାତିରେ ଯେତେବେଳେ ଘଟିଲା ସେ ସମୟରେ କେହି ତ ଥିବେ ଯିଏ ଏ କଥାକୁ ମାନେ ଯେତେବେଳେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜଣେ କିଏ ଆସୁଛନ୍ତି, ଯଦି ରୋଗୀ ପହଞ୍ଚେ ତ ତାଙ୍କୁ ଆଟେଣ୍ଡ କରିବା ପାଇଁ କେହି ତ ଥିବେ, ସିଏ ଯେ ଡ୍ୟୁଟିରେ ଥିଲେ ତାଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଯଦି କହିବା ଯେ ରାତିରେ କୌଣସି ମେଡିକାଲରେ କୌଣସି କର୍ମଚାରୀ ନଥିଲେ, ଯେ 102ର ଯେ ଆମ୍ବୁଲାନ୍ସ କର୍ମଚାରୀ ସେ ମତେ ରାତିରେ ଯୋଗାଯୋଗ କରିଥିଲେ ଯେ ମେଡିକାଲରେ କୌଣସି କର୍ମଚାରୀ ନାହାନ୍ତି। ତାପରେ ଆମେ ଯୋଗାଯୋଗ କରିଥିଲୁ ଡକ୍ଟର ଆଧେକ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ସେ କ୍ୱାର୍ଟରକୁ ଯୋଗାଯୋଗ କରିଥିଲୁ। କ୍ୱାର୍ଟରରେ ଯେଉଁ ସିକ୍ୟୁରିଟି ଗାର୍ଡ ଅଛି ସେ ଆସି କହିବା ପରେ ଡକ୍ଟର ଆସିଥିଲେ। ତେଣୁକରି ଆମେ କହିବା ଯେ ଏଠାରେ କୌଣସି କର୍ମଚାରୀ ରାତିରେ କୌଣସି କର୍ମଚାରୀ ରହୁନାହାନ୍ତି। ଯେହେତୁ ଏ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠାରେ ଯେ ହେଲେ ବି ଜଣେ ରହିବା କଥା, କିନ୍ତୁ ଏଠାରେ କୌଣସି କର୍ମଚାରୀ ରହୁନଥିବା ଏହା ସାଧାରଣରେ ଚର୍ଚ୍ଚା ବିଷୟ ପାଲଟିଛି।
ସ୍ୱାସ୍ଥ୍ୟ ଅଧିକାରୀ ହୁଅନ୍ତୁ, ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀ ହୁଅନ୍ତୁ, ଏ ସନ୍ଦର୍ଭରେ ଜାଣିବା ପରେ ସେମାନଙ୍କ ପାଖରେ ଖବର ତ ନିଶ୍ଚିତ ଭାବରେ ପହଞ୍ଚିବଣି। ସେମାନେ ଏଠି ଆସି ଏମାନଙ୍କ ସହିତ ଆଲୋଚନା କରି ବା କ'ଣ ଅସୁବିଧା ରହୁଛି ସେ କଥା ବୁଝିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଚେଷ୍ଟା ସେମିତି କରାଗଲାଣି କି?
ନାଇଁ, ଯଦି କହିବା ଯେ ଏ ନେଇ ମଧ୍ୟ ଆଗରୁ ମଧ୍ୟ ହେଇଥିଲା, କାଲି ମଧ୍ୟ ହେଇଛି। ଏ ନେଇ ମଧ୍ୟ ଆମେ ଅଲଗା ଲୋକଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ କୌଣସି ଯୋଗାଯୋଗ ହୋଇପାରିନଥିଲା।
ଠିକ୍ ଅଛି, ବହୁତ ଧନ୍ୟବାଦ ସର୍ବେଶ୍ୱର ତମାମ ଅପଡେଟ୍ ପାଇଁ, ସୂଚନା ପାଇଁ। ବଡ଼ମ୍ବା ନରସିଂହପୁର ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ଫୋନ୍ ଲାଇନ୍ରେ ଥିଲେ।